ହାଇକୋର୍ଟରେ ପଦ୍ମଶ୍ରୀ ପୁରସ୍କାର ବିବାଦ। ସମାନ ନାଁ ଥିବାରୁ ପଦ୍ମଶ୍ରୀ ପୁରସ୍କାର ଅନ୍ୟ ଜଣଙ୍କୁ ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଛି। ମାମଲା ହାଇକୋର୍ଟରେ ପହଞ୍ଚିବା ପରେ ଉଭୟଙ୍କୁ ନୋଟିସ୍ ଜାରି ହୋଇଛି। ଆସନ୍ତା 24 ତାରିଖରେ ବହି ସହିତ ହାଜର ହେବେ ଦୁଇ ଅନ୍ତର୍ଯାମୀ। 2023 ମସିହାରେ ଅନ୍ତର୍ଯାମୀ ମିଶ୍ରଙ୍କ ନାଁ ସହିତ ସାହିତ୍ୟ କ୍ଷେତ୍ରରେ କୃତିତ୍ୱ ପାଇଁ ପଦ୍ମଶ୍ରୀ ପୁରସ୍କାର ଘୋଷଣା ହୋଇଥିଲା। ଅନ୍ତର୍ଯାମୀ ମିଶ୍ର ନାମକ ଜଣେ ସାମ୍ବାଦିକ ଏହି ପୁରସ୍କାର ଗ୍ରହଣ କରିଥିଲେ। ତେବେ ସେ ପ୍ରକୃତ ଅନ୍ତର୍ଯାମୀ ମିଶ୍ର ନୁହେଁ ବୋଲି ହାଇକୋର୍ଟରେ ଏକ ପିଟିସନ କରିଥିଲେ। ଅନ୍ତର୍ଯାମୀ ମିଶ୍ର ନାମକ ଜଣେ ଡାକ୍ତର, ତାଙ୍କର 29ଟି ଓଡ଼ିଆ ପୁସ୍ତକ ଏବଂ ଅନ୍ୟ ଭାଷାର ପୁସ୍ତକ ପ୍ରକାଶିତ ହୋଇଛି। ଏଣୁ ସେ କେନ୍ଦ୍ର ସରକାରଙ୍କ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଥିବା ଅନ୍ତର୍ଯାମୀ ମିଶ୍ରଙ୍କୁ ପକ୍ଷ କରି ଏହି ମାମଲା କରିଥିଲେ। ପଦ୍ମଶ୍ରୀ ଘୋଷଣା ପୂର୍ବରୁ ରାଜ୍ୟ ସରକାରଙ୍କ ଦ୍ୱାରା ସମସ୍ତ ପ୍ରକାର ତନଖି କାର୍ଯ୍ୟ ହେଉଥିବାରୁ ଏଭଳି ଦାବି ପ୍ରସଙ୍ଗରେ ହାଇକୋର୍ଟ ମାମଲାର ଶୁଣାଣି ସମୟରେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ତେଣୁ ଆସନ୍ତା 24 ତାରିଖ ଅପରାହ୍ନ 2ଟାରେ ଉଭୟ ଅନ୍ତର୍ଯାମୀ ମିଶ୍ର ନିଜ ନିଜର ସାହିତ୍ୟ କୃତି ସହିତ କୋର୍ଟରେ ବ୍ୟକ୍ତିଗତ ଉପସ୍ଥିତ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।